Hello, hi everyone, welcome to my kitchen again. ଆଜି ମୁଁ ଜନ୍ମାଷ୍ଟମୀ ପାଇଁ ପ୍ରସ୍ତୁତ କରିଛି ସାତ୍ତ୍ୱିକ ଥାଳି। ତ happy Janmashtami to you all. ଦେଖନ୍ତୁ, ଆମେ ଓଡ଼ିଆ ମାନେ ବହୁତ ପ୍ରକାର ପର୍ବପର୍ବାଣୀ ପାଳନ କରିଥାଉ, ବିଭିନ୍ନ ପ୍ରକାର ଆଇଟମ ବି ଏଥିରେ କରାଯାଇଥାଏ। ଆଜି କିନ୍ତୁ ମୁଁ ପୁରା ଓଡ଼ିଆ ଥାଳି ଗୋଟେ ପ୍ରସ୍ତୁତ କରିଛି, ଯୋଉଥିରେ ପ୍ରଥମ ଆଇଟମ ମୋର ହେଲା ଡାଲମା। ପ୍ରଥମେ ମୁଁ ମୁଗ ଡାଲି 100 ଗ୍ରାମ୍ସ ନେଇଛି, ତାକୁ ଭାଜିକି ତାପରେ ସେଥିରେ ମୁଁ 50 ଗ୍ରାମ୍ସର ହରଡ଼ ଡାଲି ମିଶେଇଛି। ଏଥିରେ ମୁଁ 500 ml ପାଣି ଦେଇଛି, ଟିକେ ଅଦା କୋରିକି ଦେଇଛି, କଞ୍ଚା ଲଙ୍କା ଗୋଟେ କାଟିକି ଦେଇଛି, ଟିକେ ହେଙ୍ଗୁ ପକେଇବା ଏଥିରେ, ହଳଦୀ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଲୁଣ, ଘିଅ ଦବା। ସବୁ ଜିନିଷ ଏକାବେଳେ ଦେଇକି ଆମେ ୟାକୁ ସିଝେଇବା। ପରିବା ଆପଣମାନଙ୍କର ପସନ୍ଦର ଆପଣ ଯାହା ନେଇପାରନ୍ତି। ମୁଁ କଖାରୁ, କଦଳୀ, ଗାଜର, ଟିକେ ସାରୁ ନେଇଥିଲି, ଟିକେ ବିନ୍ସ, ଏମିତି ସବୁ ପରିବା ଆପଣମାନଙ୍କୁ ଯେତିକି ପରିବା ଦରକାର, ଡାଲିର କ୍ୱାଣ୍ଟିଟି ଅନୁସାରେ ପରିବା ଆଡ କରିବା। ବେଶୀ ପରିବା ହେଲେ ଭଲ ଲାଗେନି, ତେଣୁ ଏଇ ସବୁ ପରିବା ମୁଁ ଆଡ କରିଛି। 500 ml ମୁଁ ପାଣି ଦେଇଥିଲି, ଆଉ ଟିକେ ମତେ ଦରକାର ହେଲା, ଆଉ ଟିକେ ପାଣି ଦେଇକି ଆକୁ ଦୁଇଟା ପ୍ରେସର ଦବା ଯାଇ ସିଝେଇ ଦବା। ବେଶୀ ସିଝିଲେ ଭଲ ଲାଗେନି ଏଇ ଡାଲମାଟା। ତାପରେ 2 ଚାମଚ ମୁଁ ନେଇଛି ଘିଅ, ସେଥିରେ ଦୁଇଟା ଶୁଖା ଲଙ୍କା, ଟିକେ ଜିରା। ଆଉ ଏଇଟା ଆମର ଓଡିଶାରେ ବହୁତ ମିଳେ ଡାଲମାରେ ମିଶେଇବା ପାଇଁ, ସାତ୍ତ୍ୱିକ ଡାଲମାରେ ଆକୁ ନାଡି କୁହାଯାଏ। ଏଇଟା ବି ସେମିତି ବେସନରେ ତିଆରି ହେଇଥାଏ, ଚାଉଳ ଗୁଣ୍ଡ ଆଉ ବେସନରେ। ଏଥିରେ ମୁଁ ନଡିଆ କୋରା ଆଡ କରିବି ଛୁଙ୍କ ଦେଲା ବେଳେ। ତାପରେ ଭଲ ଭାବରେ ଫ୍ରାଏ କଲା ପରେ ସିଝିକି ଥିବା ଡାଲି ଦେଖନ୍ତୁ, ମୋର ପରିବା ଆଉ ଡାଲି ଯେତିକି ସିଝିଛି, ଏମିତି ଗୋଟା ଗୋଟା ଦେଖାଯାଉଥିଲେ ଟିକେ ଭଲ ଲାଗେ। ତାପରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ଚାମଚ ଜିରା, ଟିକେ ସୌମ୍ପ ବା ପାନମହୁରି, ଦୁଇ ଚାରିଟା ଗୋଲମରିଚ, ଗୋଟେ ତେଜପତ୍ର, ଆକୁ ଭଲ ଭାବରେ ଭାଜି ଦେଇଛି। ତାପରେ ତାକୁ ମୁଁ ହେମଦସ୍ତାରେ ଗୁଣ୍ଡ କରିଦେବି। ଟିକେ ଦରଦରା ଗୁଣ୍ଡ କଲେ ବେଶୀ ଭଲ ଫ୍ଲେଭର ଆସେ, ଗ୍ରାଇଣ୍ଡର କଲେ ବହୁତ ବେଶୀ ବ୍ଲେଣ୍ଡ ହେଇଯାଏ ସେଇଟା। ତାପରେ ଆକୁ ଆମେ 2 ଚାମଚ ଆଡ କରିବା ଡାଲମାରେ। ଟିକେ ଧନିଆ ପତ୍ର ଦେଲା ପରେ ଆମର ଡାଲମା ଏବେ ପ୍ରସ୍ତୁତ ହେଇଗଲା। ଯେକୌଣସି ଭୋଗ କଲେ ପ୍ରଥମ ଓଡିଆ ମାନଙ୍କର ପ୍ରଥମ ଆଇଟମ ହେଲା ଡାଲମା। ତାପରେ ମୁଁ କରିଛି ପନିରର ଗୋଟେ ଆଇଟମ କରିଛି, ଯୋଉଥିରେ କି 2 ଚାମଚ ମୁଁ ନେଇଛି ଅଲିଭ ଅଏଲ, ସେଥିରେ ଟିକେ ହୋଲ ମସଲା ଫ୍ରାଏ କଲା ପରେ ଟିକେ ଅଦା ଆଉ କଞ୍ଚା ଲଙ୍କା ପକେଇଛି, ଦୁଇ ଚାରିଟା କାଜୁ, ଦୁଇ ଚାରିଟା ଆଲମଣ୍ଡ, ତାପରେ ଦୁଇଟା ଟମାଟୋକୁ ମୁଁ ପକେଇଛି। ସେଟା ଟିକେ ଫ୍ରାଏ ହବା ପାଇଁ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ଦେଇକି ୟାକୁ ସଫ୍ଟ କରିବା ପର୍ଯ୍ୟନ୍ତ ଟିକେ ପାଣି ଦେଇକି ମୁଁ ସିଝେଇ ଦେଇଥିଲି। ତାପରେ ତାକୁ ବ୍ଲେଣ୍ଡ କରିବି। ଆଉ ସେଇ ସମୟରେ ଥଣ୍ଡା ହେଲା ଭିତରେ ମୁଁ ଗୋଟେ କଢାଇ ବସେଇକି ଟିକେ 2 ଚାମଚ ମୁଁ ନେଇଛି ଅଲିଭ ଅଏଲ, ଟିକେ ଜିରା ଆଉ ଟିକେ ଲଙ୍କା ଗୁଣ୍ଡ ଦେଲା ପରେ ମୁଁ ପନିର ନେଇଥିଲି 200 ଗ୍ରାମ, ମୁଁ ଦୁଇ ଜଣଙ୍କ ପାଇଁ ପ୍ରସ୍ତୁତ କରୁଛି। 200 ଗ୍ରାମ ମୁଁ ନେଇଛି ପନିର ଆଉ ଗୋଟେ କ୍ୟାପସିକମ ନେଇଛି, ତାକୁ କାଟିକି ଏଥିରେ ଆଡ କରିବା। ଏଥିରେ ଟିକେ ଜିରା ପାଉଡର, ଟିକେ ଧନିଆ ପାଉଡର, ଟିକେ ଲୁଣ ଆଉ ମୁଁ ଟିକେ ଗୋଲମରିଚ ପାଉଡର ଆଡ କରିଛି। ଯେହେତୁ ଆମେ ପିଆଜ ରସୁଣ ଦଉନେ, ତେଣୁ ଏମିତି ସବୁ ମସଲା ଦେଇକି ଆମେ ପ୍ରସ୍ତୁତ କରିବା, କିନ୍ତୁ ବହୁତ ବଢିଆ ଟେଷ୍ଟି ବନେ ଆଉ ପୂଜା ପର୍ବରେ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ତାପରେ ମୋର ମସଲା ଥଣ୍ଡା ହେଇଗଲା ପରେ ମୁଁ ତାକୁ ବ୍ଲେଣ୍ଡ କରିକି ରଖିଥିଲି, ଏଇଟା ଆଡ କରିବା। ପନିର ଆଉ କ୍ୟାପସିକମ ସିଝିବା ପାଇଁ ବହୁତ କମ ସମୟ ଲାଗେ, ତେଣୁ ତାପରେ ମସଲା ଆଡ କରିକି ଆମେ ପ୍ରାୟ 5-7 ମିନିଟ ପରେ ମୁଁ 50 ml ର ମିଲ୍କ ଆଡ କରିଛି। ଆପଣମାନେ ଚାହିଁଲେ କ୍ରିମ ଦେଇପାରିବେ, କିନ୍ତୁ ଯେହେତୁ ମୁଁ ଟିକେ ଗ୍ରେଭି ରଖିବାକୁ ଚାହୁଁଥିଲି, ମୁଁ ସେଥିପାଇଁ କ୍ଷୀର ଆଡ କରିଛି। ଫ୍ଲେଭର ପାଇଁ ଲାଷ୍ଟରେ ଟିକେ ବଟର ଆଡ କରିବା। ତାପରେ ଧନିଆ ପତ୍ର କାଟିକି ରଖିଥିବା ଧନିଆ ପତ୍ର ଆଡ କରିବା। ଆଉ ଗୋଟେ କଢାଇ ବସେଇକି ମୁଁ 2 ଟେବୁଲ ସ୍ପୁନ ନେଇଛି ଅଏଲ, ଗୋଟେ ତେଜପତ୍ତା, ଟିକେ ଅଦା ଆଉ କଞ୍ଚା ଲଙ୍କା ଛେଚିକି ନେଇଥିଲି, ଟିକେ ଜିରା ନେଇଛି ଆଉ ଟିକେ ହେଙ୍ଗୁ। ଏଇଟାକୁ ଫ୍ରାଏ ହେଇଗଲା ପରେ ଟିକେ ଲଙ୍କା ଗୁଣ୍ଡ ଆଉ ଡାଲମା ପାଇଁ ଯୋଉ ମସଲା ପ୍ରସ୍ତୁତ କରିଥିଲି, ସେଇଟା ଗୋଟେ ଚାମଚ ମୁଁ ଆଡ କରିବି ଏଇଥିରେ। ଯେହେତୁ ଆମେ ପିଆଜ ରସୁଣ ଦଉନେ, ସେଇ ଡାଲମା ପାଇଁ ଯୋଉ ପ୍ରସ୍ତୁତ କରିଥିଲି ମସଲାଟା ବହୁତ ବଢିଆ ଫ୍ଲେଭର ଆସେ। ଏବେ କଞ୍ଚା ଆଳୁ ଆଉ ଫୁଲକୋବି ଧୋଇକି କାଟିକି ମୁଁ ରଖିଥିଲି, ସେଇଟାକୁ ଆଡ କରିବା। ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ମୁଁ ଦବାକୁ ଭୁଲି ଯାଇଥିଲି, ଲୁଣ ଏସବୁ ଦେଇକି ଟିକେ ସିଝେଇବାକୁ ଛାଡିଦବା 5-10 ମିନିଟ। ଭଲ ଭାବରେ ସିଝିଗଲା ପରେ ମୁଁ ଦୁଇଟା କାଟିକି ଟମାଟୋ ଆଡ କରିଛି। ଆଉ ମୋର ଫ୍ରେଶ ପିସ୍ ନଥିଲା, ସେଥିପାଇଁ ମୁଁ ଯୋଉ ଫ୍ରୋଜେନ ଥାଏ ଗ୍ରୀନ ପିସ୍, ସେଇଟା ଆଡ କରିଛି। ତାପରେ ଟିକେ ପାଣି ଦେଇକି ଆମେ ଆକୁ ସିଝେଇବାକୁ ଛାଡିଦବା। ଏଇଟା ଗୋଟେ ଭଜା ଟାଇପର ଶୁଖା ଭଜା ହବ। ଏଥିରେ ଆମେ ଗାର୍ନିଶ କରିବା କସୁରୀ ମେଥି ଦେଇକି। ଏଇଟା ହେଇଗଲା ପରେ ମୁଁ ମୋର କ୍ଷୀରି ପ୍ରସ୍ତୁତ କରିଛି ବହୁତ ସିମ୍ପଲ ଉପାୟରେ, ଯୋଉଥିରେ କି 2 ଚାମଚ ଘିଅ ନେଇକି ମୁଁ ଟିକେ ଡ୍ରାଇ ଫ୍ରୁଟ୍ସ, କାଜୁ, କିସମିସ ଆଉ ଆଲମଣ୍ଡକୁ ଫ୍ରାଏ କରିବି। ତାପରେ ଦଲିଆ, ପ୍ରାୟ 30 ଗ୍ରାମ ଖଣ୍ଡେ ଦଲିଆ ଆଉ 10 ଗ୍ରାମ ସୁଜି, ଏଟାକୁ ଭଲ ଭାବରେ ମୁଁ ଫ୍ରାଏ କରିବି। ଫ୍ରାଏ ହେଇଗଲା ପରେ, ଟିକେ ଗୋଲ୍ଡେନ ବ୍ରାଉନ କଲର ହେଲା ପରେ ମୁଁ 1 ଲିଟର ମିଲ୍କକୁ ଭଲ ଭାବରେ ଫୁଟେଇ ଫୁଟେଇକି ରଖିଥିଲି, ପ୍ରାୟ 750 ml ହେଇଯାଇଥିଲା। ସେଇଟାକୁ ଏଥିରେ ପୁରା ଗରମ କ୍ଷୀର ଆଡ୍ କରିବା ଆଉ ପୁରା ଆଞ୍ଚକୁ କମେଇ ଦେଇକି ମୁଁ 20 ମିନିଟ୍ ୟାକୁ ସିଝେଇଥିଲି। ଦେଖନ୍ତୁ, ମୋର କ୍ଷୀରି ବହୁତ କ୍ରିମି ଟେକ୍ସଚର ଆସିଛି, ସିଝିକି ପୁରା ରେଡି ହେଇ।
ହେଇଛି। ଏଇଥିରେ ଆପଣମାନେ ଚାହିଁଲେ ଖୁଆ ବି ଆଡ୍ କରିପାରିବେ, ଅମୁଲ ସ୍ପ୍ରେ ଆଡ୍ କରିପାରିବେ, କିନ୍ତୁ ମୁଁ ପୁରା ସିମ୍ପଲ କରିଥିଲି ପୂଜା ପାଇଁ। ଏଥିରେ ଟିକେ ମୁଁ କେଶର ବା ସାଫ୍ରନ ଟିକେ ଆଡ୍ କରିଛି ଆଉ ବ୍ରାଉନ ସୁଗାର ମୁଁ ଦେଇଛି। ଆପଣ ସେଇ ଜାଗାରେ ଚିନି ଦେଇପାରିବେ। ମୁଁ ବ୍ରାଉନ ସୁଗାର ଆଡ୍ କରିଛି, ପ୍ରାୟ 30 ଗ୍ରାମରୁ 40 ଗ୍ରାମ ହବ। ଚୁଟକି ଗୋଟେ ଦେଇଛି ଲୁଣ, ଯୋଉଟା କି ଓଷା ପର୍ବରେ ଆମେ ଯୋଉ ଲୁଣଟା ଖାଏ, ସେଇଟା ଆଡ୍ କରିଛି। ତାପରେ ଆମେ ପ୍ରସ୍ତୁତ କରିବା ଚୁଡ଼ା ଘଷା। ପ୍ୟାକେଟ ଚୁଡ଼ା ଆମେ ନବା, ଯୋଉଟା କି ଟିକେ ସଫା ଲାଗେ। ସେଇ ଚୁଡ଼ା ମୁଁ ନେଇଛି, ଧଳା ଚୁଡ଼ା 500 ଗ୍ରାମ। ସେଥିରେ ମୁଁ 50 ଗ୍ରାମର ନଡ଼ିଆ କୋରା ଆଡ୍ କରିବି। ସବୁ ଆମେ ଗ୍ରାଇଣ୍ଡରର ସେ ଜାରରେ ନେଇଯିବା, ଏକା ବେଳେ ତିଆରି କରିବା। ସେଥିରେ ମୁଁ ଦେଇଛି ଗୁଡ଼, ପାଉଡର ଗୁଡ଼, ଯୋଉଟା କି ଅର୍ଗାନିକ ଗୁଡ଼ ଆସେ, ଟିକେ ଗୋଲମରିଚ, ଟିକେ ଗୁଜୁରାତି, ଆଉ ଟିକେ ମୁଁ ଆଡ୍ କରିଛି, ଏଇଟା ମୋର ଫ୍ରାଏ ହେଇକି ଯୋଉଟା ଥିଲା ମଖାନା, ସେଇଟା ଆଡ୍ କରିଛି। ଗୋଟେ ଚାମଚ ଘିଅ ଦେଇକି ୟାକୁ ବ୍ଲେଣ୍ଡ କରିବା, ଟିକେ ଦରଦରା ବ୍ଲେଣ୍ଡ କରିବା। ମୋର ପ୍ରସ୍ତୁତ ହେଇଗଲା ଚୁଡ଼ା ଘଷା। ଏଇଟା ଓଡ଼ିଆ ମାନଙ୍କର ବହୁତ ପୂଜା ପର୍ବରେ ଆମେ ଭୋଗ କରିଥାଏ। ଆପଣମାନେ ନିଶ୍ଚୟ ଏଇ ରେସିପିରେ ଥାଳି ପ୍ରସ୍ତୁତ କରିବେ। ଭଲ ଲାଗିଲେ ମତେ ଜଣେଇବେ। Stay tuned with me for another video. Thank you, bye bye.